ବିଷ୍ଣୁ ଶାରଦ ଚନ୍ଦ୍ରକୋଟି ସଦୃଶಂ ଶଙ୍ଖମରଥାଙ୍ଗ ଗଦା ମମ୍ଭୋଜମ ଦଧତಂ ସୀତାବ୍ଜନିଳୟಂ କାନ୍ତ୍ୟା ଜଗନ୍ମୋହନମ୍ ଆବଧାଙ୍ଗଦହାର କୁଣ୍ଡଳଲସା ମହାମୌଳିସ୍ଫୁରତ କଙ୍କଣ ଶ୍ରୀବତ୍ସାଙ୍ଗମୁଦାର କୌସ୍ତୁଭଧରଂ ବନ୍ଦେ ମୁନୀନ୍ଦ୍ରୈ ସ୍ତୁତಂ। ନମଃ କମଳନାଭାୟ ନମସ୍ତେ ଜଳଶାୟିନେ ନମସ୍ତେ କେଶବାନନ୍ତ ବାସୁଦେବ ନମୋସ୍ତୁତେ। ବାସୁଦେବଂ ନମୋସ୍ତୁତେ। ବାସୁଦେବଂ ନମୋସ୍ତୁତେ। ଆସ ଆସ ପ୍ରଭୁ ଏ ମୋ, ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ ସମୀରେ। ଆସ ଆସ ପ୍ରଭୁ ଏ ମୋ, ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ ସମୀରେ। ପଦାବ୍ଜ ରଖିବା ପାଇଁ ସାଜି ଆସନ ନିର୍ନିମେଷେ ଚାହିଁ ଅଛି ଧରି ସୁମନ, ନିର୍ନିମେଷେ ଚାହିଁ ଅଛି ଧରି ସୁମନ। ବନ୍ଦାଇବି ପଦ ଯୁଗ, ବନ୍ଦାଇବି ପଦ ଯୁଗ, ପ୍ରେମରେ ଚାହିଁ ନୟନ ନୀରେ, ନୟନ ନୀରେ, ନୟନ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ ସମୀରେ। ତପନ ଦର୍ଶନ ପାଇଁ ଯେନେ ନଳିନୀ ଚାହିଁ ରହି ଥାଏ ହୋଇ ସେ ପାଗଳିନୀ, ସେ ପାଗଳିନୀ, ସେ ପାଗଳିନୀ। ଆ ବିରହର ଅଶ୍ରୁ ମୋର, ବିରହର ଅଶ୍ରୁ ମୋର ନୟନୁ ଜରେ, ନୟନୁ ଜରେ, ନୟନୁ ଜରେ। ମୃଦୁ ସମୀରେ, ମୃଦୁ ସମୀରେ, ମୃଦୁ ସମୀରେ। ଆସ ଆସ ପ୍ରଭୁ ଏ ମୋ ଦୀନ କୁଟୀରେ ମୃଦୁ।
ମୁଁ ଜାଣେ ଦେବତା, ତୁମେ ତ କରୁଣା ସିନ୍ଧୁ। ଜାଣେ ମୁଁ ଜାଣେ ଦେ, ଜାଣେ ମୁଁ ଜାଣେ ଦେବତା, ତୁମେ ତ କରୁଣା ସିନ୍ଧୁ। ଜାଣେ ମୁଁ ଜାଣେ। ଆଉ ଭକତ ମଥାରେ ଦିଅ, ଭକତ ଅଜାଡ଼ି ଆଶିଷ ବିନ୍ଦୁ, ଅଜାଡ଼ି। ଜାଣେ ମୁଁ ଜାଣେ ଦେବତା, ତୁମେ କରୁଣା ସିନ୍ଧୁ। ଜାଣେ ମୁଁ ବତା, ତୁମେ କରୁଣା ସିନ୍ଧୁ। ଭକତ ମଥାରେ ଦିଅ ଅଜାଡ଼ି ଆଶିଷ ବିନ୍ଦୁ, ଭକତ ମଥାରେ। ଜୀବନ ହେବ ସାର୍ଥକ, ଜୀବନ ହେବ, ଜୀବନ ହେବ ସାର୍ଥକ, ଜୀବନ ହେ ମର ଭୂଇରେ, ମର ଭୂଇରେ, ମର ଭୂଇରେ। ଆସ ପ୍ରଭୁ ଏ ମୋ ଦୀନ କୁଟୀରେ, ମୃଦୁ ସମୀରେ, ମୃଦୁ ମୃଦୁ ସମୀରେ, ମୃଦୁ ସମୀରେ। ନାହಂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତା, ମୂଢ଼ୟମ ନାଭିଜାନାନ୍ତି ଲୋକ ମାମ ଜମାବ୍ୟୟମ୍। କରୁଣା ବରୁଣା ନିଳୟ ପ୍ରଭୁ ଶ୍ରୀ ବାସୁଦେବ କୋଟି କୈବଲ୍ୟନାଥ କାଳିଆ ଶାନ୍ତ ଜଗଜ୍ଜନ ହିତକାରୀ ପ୍ରାଣଜନ ବନ୍ଧୁ ଦୀନଜନ ବନ୍ଧୁ କରୁଣା ସାଗର ସେଇ ଭାବ ବିନୋଦିଆ ଉପସ୍ଥିତ ସଜ୍ଜନ ମଣ୍ଡଳୀ, ଦୂର ଦୂରାନ୍ତରରୁ ହରିକଥା ଶ୍ରବଣ କରୁଥିବା, ଦର୍ଶନ କରୁଥିବା ଭକ୍ତ ବୃନ୍ଦଙ୍କୁ ସମସ୍ତଙ୍କୁ ଆବାଳ ବୃଦ୍ଧ ବନିତା ସେଇ ପ୍ରଭୁ ସମସ୍ତଙ୍କୁ କରୁଣା କରନ୍ତୁ, ସମସ୍ତଙ୍କର ଉତ୍ତରୋତ୍ତର ଉନ୍ନତି ହଉ। ବୋଲାନ୍ଦ ଏକବାର ହରି ହରି ବୋଲ। ପୁଣି ଆଉ ଥରେ ଆପଣମାନଙ୍କୁ ନିବେଦନ କରିବି, ଆପଣ ଯେଉଁ ମାତ୍ରାରେ ଭଗବାନଙ୍କ କଥା ଦେଖୁଛନ୍ତି, ଆଶା କରେ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବେ, କାରଣ ଭାବର କଥା ବେଶୀ ଶେଷ ବେଳକୁ ଥାଏ। ଆପଣମାନେ ପ୍ରଥମ ପ୍ରଥମ ଦେଖୁଛନ୍ତି, ଅନେକ ଅନେକ ଭକ୍ତ ଅଧାରୁ ବହୁତ ସମୟ ହେଉଛି ବୋଲି ଚିନ୍ତା କରନ୍ତୁ। ଭିଡ଼ିଓଟି ଯେତେ ଆମେ ଚାହୁଁଛୁ ସର୍ଟକଟ୍ କରିବା ପାଇଁ ହେଉନି, କାରଣ ଭାବର କଥା ଏକ ଅଗାଧ ସମୁଦ୍ର ଅଟେ। ଭାବ ଭିତରୁ କେତୋଟି ମୋତି ସାଉଁଟି ଆମେ ଆପଣଙ୍କୁ ଦେଉଛୁ। ଭଗବାନଙ୍କ କୃପା, ଆପଣ ଏତେ ଶ୍ରଦ୍ଧାରେ ଦେଖୁଛନ୍ତି, ଆଶା କରେ ଆଉ ବହୁ ପରିମାଣରେ ସେୟାର କରନ୍ତୁ ଏବଂ ସବୁ ଲାଇକ୍ କରନ୍ତୁ ଏବଂ ନିଜର ମତାମତ ଦିଅନ୍ତୁ। ଭଗବାନ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲାନ୍ଦ ଏକବାର ହରି ହରି। ନାହಂ ପ୍ରକାଶ ସର୍ବସ୍ୟ ଯୋଗମାୟା ସମାବୃତ, ମୂଢ଼ୋୟମ ନାଭିଜାନାତି ଲୋକ ମାମ ଜପେୟମ୍। ଭଗବାନ କହୁଛନ୍ତି ମୁଁ ସବୁଆଡ଼େ ପ୍ରକାଶ ଅଟେ, କିନ୍ତୁ ସେଇ ମୂଢ଼ ବ୍ୟକ୍ତିମାନଙ୍କ ପାଖରେ ମୁଁ ଅପ୍ରକାଶ୍ୟ ଅଟେ। ଯେପରି ସବୁ ବସ୍ତୁ ସମସ୍ତଙ୍କୁ ମିଳିଲା ବେଳେ, ଯେପରି ଜଳ ସବୁଆଡ଼େ ଗଡ଼ିଗଲା ବେଳେ, ନଦୀ ପୋଖରୀ ଚାରିଆଡ଼େ ଜଳମୟ ବର୍ଷା ଦିନ ହେଲା ବେଳେ, ଯେପରି ଚାତକକୁ ମାତ୍ର ବୁନ୍ଦାଏ ଜଳ ମିଳେ, ସେ ଆତୁର ହୁଏ ଅନ୍ୟ ଋତୁରେ, ସେହିପରି ଭାବରେ ମୁଁ ଜଗତରେ ସମଗ୍ର ସବୁ ସତ୍ତାରେ ବିରାଜମାନ କରିଥିଲେ ମଧ୍ୟ ମୂଢ଼ ଲୋକମାନେ ମୋତେ ଜାଣିପାରନ୍ତି ନାହିଁ, କାରଣ ମୁଁ ସେମାନଙ୍କ ଆଗରେ ଯୋଗମାୟା ପ୍ରଦର୍ଶନ କରିଥାଏ, ସେମାନଙ୍କୁ ଭୁଲେଇ ଦେଇଥାଏ। ତେଣୁ ଯିଏ ଭକ୍ତ ଭଗବାନଙ୍କୁ ପ୍ରତ୍ୟେକ କୋଣାନୁକୋଣରେ ଅନୁଭବ କଲାବେଳେ ଅଭକ୍ତମାନେ ଭଗବାନଙ୍କୁ ଆଦୌ ହିଁ ଜାଣିପାରନ୍ତି ନାହିଁ। ଜୀବନ ଚାଲିଗଲା ପରେ ବି ସେମାନେ ଭଗବାନ କ'ଣ ସେମାନେ ଜାଣନ୍ତିନି, ସେ ଆନନ୍ଦ ଭଗବାନ ଠାରୁ ପାଆନ୍ତିନି, ଜୀବନ ତାଙ୍କର ନିଷ୍ଫଳ ହେଇଯାଏ। ବୋଲାନ୍ଦ ଏକବାର ହରି। କ୍ଷେତ୍ରକୁ ଛାଡ଼ିବେନି କ୍ରୋଶ, ବାଲି ଗ୍ରାମରେ ତାର ବାସ। ଗୋବିନ୍ଦ ଗୋବିନ୍ଦ ସମସ୍ତେ ଗାଆନ୍ତୁ। ଜାତିରେ ଅଟଇ ଖନ୍ଦାଳ, ନ ଜାଣେ ପାପ ପୁଣ୍ୟ ଫଳ। ଗୋବିନ୍ଦ ନାହିଁ ତା ପୁତ୍ର ପୁତ୍ରୀ ଧନ, ଅତି ଦରିଦ୍ର ତା ଜୀବନ। ଗୋବିନ୍ଦ ଗୋ ହରି ବୋଲ ହୁଳାହୁଳି। ପତ୍ନୀ ସହିତ ବେନି ପ୍ରାଣୀ, ଦିନ ବଞ୍ଚନ୍ତି ଲୁଗା ବୁଣି। ଗୋବିନ୍ଦ ଗୋବିନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା ହରି ହରି, ହରି କରିବେ ବାବୁ ପାରି। ଆନନ୍ଦେ ବୋଲା ହରିଙ୍କ ନାମେ ବାନ୍ଧ ବେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ହରିଙ୍କ ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା। ହରିଙ୍କ ନାମେ ବୋଲାନ ଏକବାର। ଆଜି ଯୋଉ ଭକ୍ତଙ୍କ କଥା ଆମେ କହିବା, ଉଣାଧିକେ ସମସ୍ତେ ତାଙ୍କ ନାଁ ଜାଣନ୍ତି। ଶ୍ରେଷ୍ଠ ଭକ୍ତ ଜଗନ୍ନାଥଙ୍କର, ଜଗନ୍ନାଥଙ୍କ ପାଇଁ ଯିଏ ପାଗଳ ହେଇଯାଇଥିଲେ, ଜଗନ୍ନାଥ ଯାହାଙ୍କ ପାଇଁ ପାଗଳ ହେଇ ଯାଇଥିଲେ, ସେ ଭକ୍ତ କିଏ ନା ବାଲିଗାଁର ଦାସିଆ ବାଉରୀ। ବୋଲାନ ଏକବାର। ଭଗବାନଙ୍କର ଅତ୍ୟନ୍ତ ପ୍ରିୟ ଭକ୍ତ ଥିଲେ, ଯୋଉ ନାଁ ଜଗନ୍ନାଥଙ୍କ ହୃଦୟରେ ଲିପିବଦ୍ଧ ହେଇଯାଇଥିଲା ଏବଂ ଜଗନ୍ନାଥ ଯାର ହୃଦୟରେ ଲିପିବଦ୍ଧ ହେଇଯାଇଥିଲେ। ନା ଜଗନ୍ନାଥଙ୍କୁ ସେ ଛାଡ଼ି ବଞ୍ଚି ପାରୁଥିଲା, ନା ଜଗନ୍ନାଥ ତାକୁ ଛାଡ଼ି ବଞ୍ଚି ପାରୁଥିଲେ। ଭଗବାନଙ୍କ ପାଇଁ ପାଗଳ ହେଇଯାଇଥିଲା ସବୁବେଳେ। ଭଗବାନ କହିଛନ୍ତି, ଯେତେବେଳେ ଅବଜାନନ୍ତି ମାଂ ମୂଢ଼ା, ମୂଢ଼ ଲୋକମାନେ ମୋତେ ଜାଣିପାରନ୍ତିନି, କିନ୍ତୁ ମୋତେ ଯିଏ ଜାଣନ୍ତି ସେମାନେ ମୂଢ଼ ନୁହନ୍ତି। ସେମାନେ ଭଲ ଭାବରେ ଜାଣିଥାନ୍ତି ଯେ କି ପ୍ରଭୁଙ୍କ ବିନା ଜୀବନର ଆଉ କିଛି ଗତି ମୁକ୍ତି ନାହିଁ। ସେଇପାଇଁ ସେମାନେ ମନକୁ ଦୃଢ଼ କରି ମୋତେ ଧରିଥାନ୍ତି। ସେମାନେ ଛୋଟିଆ ବତାସର ଭଙ୍ଗା ନୌକା ନୁହେଁ ଯେ କି ଅନ୍ୟର କଥାରେ ସେ କ'ଣ କରିବ, ଭାଙ୍ଗି ରୁଜି ଯିବ। ସେ ଗୋଟେ ବିରାଟ ପାହାଡ଼ ଭଳି ଠିଆ ହେଇଥାଏ। ତାର ହୃଦୟରେ ଏତେ ବିଶ୍ୱାସ ଥାଏ, ଗୋଟିଏ ବିରାଟ ପାହାଡ଼ ହିମାଳୟ ସଦୃଶ ବିଶ୍ୱାସ। ସେ ବିଶ୍ୱାସକୁ ସେ କେବେ ହାରେନି। କାହା କଥାରେ କୌଣସି କର୍ମରେ ଜାଣିଥାଏ ତା ପ୍ରଭୁ ବ୍ୟତୀତ ଆଉ ଦୁନିଆରେ ତାର କେହି ନାହାନ୍ତି। ସେଇପାଇଁ ଛୋଟିଆ ଛୋଟିଆ କଥାରେ, ଛୋଟିଆ ଛୋଟିଆ କାମରେ କେବେ ସେ ଭଗବାନଙ୍କ ବିରୋଧୀ ହୁଏ ନାହିଁ। ବୋଲାନ ଏକବାର। ଜାଣିଥିଲା ଦାସିଆ ଯେ କି ଜଗନ୍ନାଥଙ୍କ ବିନା ତାର ଆଉ କେହି ନାହିଁ, ତାର ପୁତ୍ର ପୁତ୍ରୀ କିଛି ନଥିଲେ। ଭଗବାନ କ'ଣ କରନ୍ତି ନା ପୂର୍ବରୁ ସବୁ ବନ୍ଧନକୁ କାଟି ଦେଇଥାନ୍ତି ଭଗବାନ ମିଳିବେ ବୋଲି। ସେଇପାଇଁ ନା ଥିଲା ପୁଅ ନା ଥିଲା ଝିଅ, ଉଭୟ ଥିଲେ ପତି ଆଉ ପତ୍ନୀ। ଉଭୟ ଉଭୟଙ୍କୁ ପରମ ବିଶ୍ୱାସ କରୁଥିଲେ। ସେଇପାଇଁ ତୁଳସୀ ଦାସ ମହାରାଜ କ'ଣ ଲେଖିଲେ? ଭବାନୀ ଶଙ୍କର ଓ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣ, ଜବ୍ୟଙ୍ଗ ବିନା ନ ସିଦ୍ଧନ୍ତି ସିଦ୍ଧା ସ୍ୱାନ୍ତସ୍ତମୀଶ୍ୱର।
ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣୌ। ଉଭୟ ପତି ପତ୍ନୀ ଭବାନୀ ଆଉ ଶଙ୍କର। ଜଣେ ହେଲେ ଶ୍ରଦ୍ଧା ହେଲେ କିଏ ସେ? ଭଗବାନ। ହଁ, ମା ହେଲେ ଶ୍ରଦ୍ଧା। ଭବାନୀ ଶଙ୍କରୌ ବନ୍ଦେ ଶ୍ରଦ୍ଧା ବିଶ୍ୱାସ ରୂପିଣମ୍। ଭବାନୀ ହେଲେ ଶ୍ରଦ୍ଧା ରୂପିଣୀ। ସିଏ ସବୁବେଳେ ଭଗବାନ କହୁଥିବା କଥାରେ ତାଙ୍କର ଶ୍ରଦ୍ଧା ଥାଏ। ଅବିଚଳିତ ଭାବରେ ସେ ଶୁଣନ୍ତି, ନିଷ୍କ୍ରିୟ ଭାବରେ, ଅବିଚଳିତ ଭାବରେ ଆନନ୍ଦମଗ୍ନ ହେଇ ଭଗବାନଙ୍କ ପ୍ରତ୍ୟେକ କଥାକୁ ଶ୍ରଦ୍ଧା ରୂପକ ଶ୍ରବଣ କରନ୍ତି। ଆଉ ଭଗବାନ ଶଙ୍କର ହେଲେ ବିଶ୍ୱାସ ରୂପୀ ଏବଂ ତାଙ୍କର ଭବାନୀଙ୍କ ଉପରେ ବିଶ୍ୱାସ ରହିଛି, ହରି କଥାରେ ବିଶ୍ୱାସ ରହିଛି। ମୂଳ କଥା ହେଲା, ଯେତେବେଳେ ହରି କଥାରେ ଶ୍ରଦ୍ଧା ନଥାଏ, ବିଶ୍ୱାସ ନଥାଏ, ହରି କଥା ଆନନ୍ଦ ଲାଗେ ନାହିଁ। ବୋଲାନ୍ତେ କବା। ଯଦି ଭଗବାନଙ୍କ କଥାରେ ଶ୍ରଦ୍ଧା ଆଉ ବିଶ୍ୱାସ ଥାଏ, କଥା ସକଳ ବ୍ୟଥା ହରଣ କରି ଦିଏ। ଯୋଉଦିନ ଭଗବାନ ଶଙ୍କର ମା ଭବାନୀକି ନେଇଗଲେ କୁମ୍ଭଜ ଋଷିଙ୍କ ଅଗସ୍ତ୍ୟ ମୁନିଙ୍କ ଆଶ୍ରମକୁ ଭଗବାନ ଶ୍ରୀରାମଙ୍କ କଥା ଶ୍ରବଣ କରିବା ପାଇଁ, ଉଭୟ ଆନନ୍ଦରେ ଗଲାବେଳେ ମାଙ୍କ ମନରେ ଟିକେ ଆସିଲା, କୁମ୍ଭଜ ମୁନିଙ୍କ ସତ୍ସଙ୍ଗରେ ବସି ଚିନ୍ତା କଲେ, ମୋ ସ୍ୱାମୀ ତ ଦେବଦେବ ମହାଦେବ, ଇଏ ସାଧାରଣ ଋଷି ଜଣେ, ଇଏ କ'ଣ ଭଗବାନଙ୍କ କଥା କେମିତି କହିବେ, ମୁଁ ଆକୁ ଶ୍ରବଣ କରିବି? ଏଇ ପାଇଁ ଯେତେବେଳେ ଶ୍ରଦ୍ଧା ଆଉ ବିଶ୍ୱାସ ଅନ୍ତର୍ହିତ ହେଇଗଲା, ଭଗବାନ ଶଙ୍କର ଆନନ୍ଦମଗ୍ନ ହେଇକିରି ଶ୍ରବଣ କରୁଥିଲା ବେଳେ ରାମଙ୍କ କଥା ବିକ୍ଷେପ ସୃଷ୍ଟି ହେଉଥିଲା ମା ଭବାନୀଙ୍କ ଦେହରେ। ସେ ବସି ପାରୁନଥିଲେ, ଖାଲି ଇଆଡ଼କୁ ଅନଉଥିଲେ, ସିଆଡ଼କୁ ଅନଉଥିଲେ, ଇଆଡ଼କୁ ଯାଉଥିଲେ, ଡୋଳଉଥିଲେ। କାହିଁକି ଏପରି ହେଉଥିଲା ନା ଭଗବାନଙ୍କ କଥାରେ ଶ୍ରଦ୍ଧା ଆଉ ବିଶ୍ୱାସ ନାହିଁ, ତେଣୁ ବିକ୍ଷେପ ସୃଷ୍ଟି ହେଲା ଶରୀରରେ। ଏପରିକି କ'ଣ ହେଲା ନା ତାର ଫଳ ଅତି ବିଷମ ରୂପ ଧାରଣ କଲା। ଭଗବାନଙ୍କ ଉପରେ ଶ୍ରଦ୍ଧା ନଥିବାରୁ, ବିଶ୍ୱାସ ନଥିବାରୁ ସ୍ୱୟଂ ପ୍ରଭୁଙ୍କୁ ମଧ୍ୟ ଚିହ୍ନି ପାରିଲେ ନାହିଁ। ଏକ ତ ପ୍ରଭୁ ଯେତେବେଳେ ଲୀଳା ଅବତାର କରିକି ଯାଉଛନ୍ତି, ହଁ, ଦର୍ଶନ କରି ସାରିକିରି, ଶ୍ରବଣ କରି ସାରିକିରି ଭଗବାନ ଶଙ୍କର ମା ଭବାନୀ ଦୁଇ ଜଣ ଗଲାବେଳେ ସତ୍ସଙ୍ଗର ଫଳ ହେଲା ପ୍ରଭୁ ଦର୍ଶନ। ସତ୍ସଙ୍ଗର ଫଳ କେବଳ ହିଁ ପ୍ରଭୁ ଦର୍ଶନ, ଆଉ କିଛି ନାହିଁ। କେବଳ ସତ୍ସଙ୍ଗ କେବଳ ଈଶ୍ୱରଙ୍କୁ, ଭଗବାନଙ୍କୁ ମିଳେଇ ଦବ, ଆଉ କିଛି ଦବନି ଆପଣଙ୍କୁ। କେବଳ ପରମ ପ୍ରାପ୍ତି ହେଲେ ଭଗବାନ। ସତ୍ସଙ୍ଗର ଫଳ ହେଲା ଭଗବାନଙ୍କ ପ୍ରାପ୍ତି। ତେଣୁ ଭଗବାନ ଶଙ୍କର ଭଲ ଭାବରେ ଶୁଣିଥିଲେ ବୋଲି ଆସିଲା ବେଳକୁ ପ୍ରଭୁ ସେଇ ସମୟରେ ଯାଉଛନ୍ତି କ'ଣ ନା ସୀତାଙ୍କୁ ଖୋଜି ଖୋଜି ସେଇ ବାଟରେ କାନ୍ଦି କାନ୍ଦିକା। ଯେତେବେଳେ ପ୍ରଭୁଙ୍କ ଦୃଷ୍ଟି ପଡ଼ିଗଲା ଭଗବାନ ଶଙ୍କରଙ୍କର କାହା ଉପରେ? ଭଗବାନ ଶ୍ରୀରାମଙ୍କ ଉପରେ, ଆନନ୍ଦମଗ୍ନ ହେଇଗଲେ। କହିଲେ, ଜୟ ସଚିଦାନନ୍ଦ ଜଗତ ପାବନ, ଆଶା କାଇ କାଲେ ଉମ ଜନ ସାଓନା, ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ବୋଲାନ୍ତେ କୁମାର। ଯେତେବେଳେ ଦୃଷ୍ଟି ପଡ଼ିଗଲା ଭଗବାନଙ୍କ ଉପରେ, ଆନନ୍ଦମଗ୍ନ ହେଇଗଲେ ଶଙ୍କର। କାହିଁକି ନା ତାଙ୍କ ସତସଙ୍ଗର ଫଳ ଆଜି ପ୍ରଭୁ ଦର୍ଶନ କରେଇ ଦେଇଛି। ଭାବି ପାରିନଥିଲେ ଆଜି ଭଗବାନଙ୍କ ଦର୍ଶନ ହବ ବୋଲି, ମନରେ ଭାବି ହିଁ ନଥିଲେ। ହଠାତ୍ କିନା ଭଗବାନଙ୍କର ପରମ ବିଗ୍ରହ ରୂପ ଆଖି ଆଗରେ ଯେତେବେଳେ ପ୍ରକଟିତ ହେଇଗଲେ, ଆଣ୍ଠେଇକିରି ପ୍ରଣାମ କରୁଛନ୍ତି ଭଗବାନ ଶଙ୍କର, ପ୍ରଭୁ ଏ ଭୃତ୍ୟର ପ୍ରଣାମ ଗ୍ରହଣ କରନ୍ତୁ। ରାମପ୍ରିୟାୟ ରଘୁନାଥ ବରପ୍ରଦାୟ। ଭଗବାନ ଶଙ୍କର ରାମକୁ ବହୁତ ଭଲ ପାଆନ୍ତି ଏବଂ ରାମ ମଧ୍ୟ ଭଗବାନଙ୍କୁ ବହୁତ ଭଲ ପାଆନ୍ତି। ସେଇପାଇଁ ସେତୁବନ୍ଧ ପ୍ରତିଷ୍ଠା କରିବା ପୂର୍ବରୁ ରାମେଶ୍ୱର ଲିଙ୍ଗ ସ୍ଥାପନ କରିଥିଲେ ଭଗବାନ ଶିବଙ୍କୁ ପୂଜା କରି। ଦେଖନ୍ତୁ, ଭକ୍ତ ଭଗବାନଙ୍କୁ ପୂଜା କରୁଛି, ଭଗବାନ ଭକ୍ତକୁ ବି ପୂଜା କରୁଛି। ଉଭୟ ଦୁଇ ରୂପରେ ପ୍ରକଟିତ ହେଇଥିଲେ, କିନ୍ତୁ ଭାବରେ ମିଶିକିରି ଏକ ହେଇଗଲେ। ହେଲା, ଭଗବାନଙ୍କୁ ଭୁଲଣ୍ଠିତ ହେଇ ପ୍ରଣାମ କରୁଛନ୍ତି, ପ୍ରଭୁ ଏ ଭୃତ୍ୟର ପ୍ରଣାମ ଗ୍ରହଣ କରନ୍ତୁ। ଯେତେବେଳେ କହୁଛନ୍ତି, ହେ ସଚିଦାନନ୍ଦ, ହେ ଜଗତ ପାବନ, ହେ ଜଗତକୁ ପବିତ୍ର କରୁଥିବା ପ୍ରଭୁ, ହେ ଭୃତ୍ୟକୁ ଶରଣ ଦେଉଥିବା ପ୍ରଭୁ କହି ବାର ବାର ପ୍ରଣାମ କଲା ବେଳେ ମାଙ୍କ ମନକୁ ଯାଉନଥିଲା। କାହିଁକି ଯାଉନଥିଲା ନା ସତ୍ସଙ୍ଗରେ ଠିକରେ ଶୁଣି ନାହାନ୍ତି।
ଠିକରେ ଭଗବାନଙ୍କୁ ଶୁଣି ନାହାନ୍ତି, ମନରେ ବିଭ୍ରାନ୍ତି ରହିଛି। ସେଇପାଇଁ କ'ଣ ହେଲା ନା ଭଗବାନଙ୍କୁ ଅଦୃଶ୍ୟ ହେବାକୁ ଲାଗିଲା। ଯାହା କହିଥିଲେ ଭଗବାନ ଗୀତାରେ, ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତା, ହେଲା ଯୋଗ ମାୟା ସମାବୃତମ। ଅବଜାନନ୍ତି ମାଂ ମୂଢ଼ା କହିଲେ ନାହಂ ପ୍ରକାଶ ସର୍ବସ୍ୟ ଯୋଗ ମାୟା ସମାବୃତମ। ମତେ ମୂଢ଼ମାନେ ବି ଜାଣିନାହାନ୍ତି। ଅବଜାନନ୍ତି ମାଂ ମୂଢ଼ା ମାନୁଷୀ ତନୁମାଶ୍ରିତା, ମୂଢ଼ ଲୋକମାନେ ମନୁଷ୍ୟ ଶରୀର ଗ୍ରହଣ କରିଥିଲେ ବି ମଧ୍ୟ ମତେ ସେମାନେ ଜାଣିପାରନ୍ତି ଆଉ ସବୁ ଜାଣନ୍ତି। ଦକ୍ଷ ରାଜା ଭଳିଆ ଯଜ୍ଞ କରିବା ଜାଣନ୍ତି, ପ୍ରତିଷ୍ଠା ଅର୍ଜନ କରିବା ଜାଣନ୍ତି, ଭଲ ଭଲ ପଣ୍ଡିତ ପୁରୋହିତଙ୍କୁ ଡାକି ହୋମ କରିବା ଜାଣନ୍ତି ଏବଂ ବହୁତ ସାଜସଜା କରନ୍ତି, କିନ୍ତୁ ଶିବକୁ ବିଶ୍ୱାସ କରନ୍ତି ନାହିଁ। ସବୁ କାମ ଠିକ ଚାଲେ, କିନ୍ତୁ ଯାହା ପାଇଁ କରୁଛନ୍ତି ତା ଉପରେ ବିଶ୍ୱାସ ନାହିଁ। ଫଳରେ କ'ଣ ହୁଏ? ସେ ଭଗବାନ କହୁଛନ୍ତି ସେ କର୍ମ ନଷ୍ଟ ହେଇଯାଏ। ଯୋଗମାୟା ସମାବୃତମ, ମୁଁ ସେମାନଙ୍କୁ ଯୋଗମାୟା ଏମିତି ଢାଙ୍କି ଦେଇଥାଏ, ସେମାନେ ସେଇ ସାଜସଜାରେ ସେମାନଙ୍କ ଜୀବନ ଚାଲି ଯାଏ। ନା ମତେ ଜାଣନ୍ତି ନା ଜାଣିବା ପାଇଁ ଟିକେ ଚେଷ୍ଟା ବି କରନ୍ତି। ତେଣୁ ଯୋଗମାୟା ଘାଣ୍ଟି ଦେଇଛି ମାଙ୍କୁ ଜାଣିପାରୁନାହାନ୍ତି, ନିଜେ ବ୍ରହ୍ମସ୍ୱରୂପିଣୀ ହେଲେ ବି ମଧ୍ୟ। ଭଗବାନ କହୁଛନ୍ତି ମୋ ଲୀଳାରେ ତୋର ଅଧିକାର ନାହିଁ। କାହିଁକି? ତୁ ମୋ କଥା ଶୁଣିବା ପାଇଁ ଅଗ୍ରାହୀ ଅଛୁ, ମୋ କଥା କହୁଥିବା ଲୋକକୁ ଅବିଶ୍ୱାସୀ କରୁଛୁ, ତେଣୁ ମୋ ଜାଗାରେ ବସି ମୋତେ ଜାଣିପାରୁନୁ, ତାହେଲେ ମୁଁ କେମିତି ତତେ ଦେଖାଦେବି? ତେଣୁ ତୁ ଜାଣିନୁ କୁମ୍ଭଜ ଋଷିଙ୍କୁ, ମୋ କଥା କହିଲା ବେଳେ ମଣିଷ ମୋ କଥା କହିପାରେନି, ମୋ କଥା ମୁଁ ନିଜେ ହିଁ କୁହେ। ସେଇପାଇଁ ଭାଗବତ କ'ଣ କହିଲା? ତୋର ମହିମା ମୁଖେ କହି କେ ଅଛି ନର ଦେହ ବହି, ଗୋବିନ୍ଦ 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 ପଦୁ ଗାଳୁଛି ମକ ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି ଗୋବିନ୍ଦ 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 ପଦୁଗା। କାହିଁକି କାଲି ମୁଁ କହିଥିଲି ମୁଖ ସ୍ୱାଦାନୁବାଦ। ଭଗବାନ ନାରଦ କ'ଣ କହୁଛନ୍ତି ନା ମୋ କଥାକୁ ଅନୁଭବ କରି ହିଁ ହବନି, ମୋ କଥାକୁ କହିବି ହବନି। କାହିଁକି? ମୋ କଥା ଏମିତି କହିବାର ଶକ୍ତି ଏ ଜିହ୍ୱାରେ ଭଗବାନ ଦେଇନାହାନ୍ତି। କିନ୍ତୁ କେମିତି ଆମେ କହୁଛେ ନା ସେ ନିଜେ ନିଜେ କହିଦେଲେ ହିଁ କହି ହୁଏ। ବୋଲାନ୍ ଭଗବାନ। ଯେପରି ସେ ନିଜେ ନିଜେ କହିଦେଲେ କହି ହୁଏ, ଆଉ ସିଏ ଯଦି କୃପା ନ କରେ ଶୁଣି ବି ହୁଏ ନାହିଁ। ଯୋଉଦିନ ଆମେ ଶୁଣିନୁ ଜାଣିଛନ୍ତି ସେଦିନ ଭଗବାନ ଆମକୁ ଆଉଟ୍ କରିଦେଇଛନ୍ତି, ମାନିବା ପାଇଁ ପଡ଼ିବ। ଭଗବାନ କହୁଛନ୍ତି ମୋ କୃପା ନହେଲେ ମୋ କଥା ଶୁଣିବା ପାଇଁ ବି ମିଳେ ନାହିଁ। ଅନେକ ଜନ୍ମ ତପସ୍ୟା ନ କଲେ ମୋ କଥା ଶ୍ରବଣରେ, ମୋ ଲୀଳା ଦର୍ଶନରେ କାହାକୁ ମିଳିବନି ସୁଯୋଗ। ଅନେକ ଦେବତାମାନଙ୍କୁ ବିଦା କରିଦେଇଛନ୍ତି ଜଗନ୍ନାଥ ମହାପ୍ରଭୁ। କହିଛନ୍ତି ତମ ମନରେ ଗର୍ବ ଅଛି, ଅହମିକା ଅଛି, ତମେ ଠିକରେ ଶୁଣୁନାହୁଁ, ଆସନି। ଭଗବାନ ଏମିତି ବି ଦେବତାମାନଙ୍କୁ ବି ବନ୍ଦ କରିଦିଆ ହେଇଛି ଭଗବାନଙ୍କ ଦ୍ୱାରା, ଆମେ ତ ଛାଡ଼। ଭଗବାନ କହୁଛନ୍ତି ଯୋଉଦିନ ଆମେ ନ ଆସିବା ଜାଣିବା ଭଗବାନ ସେମାନଙ୍କୁ ଚାହୁଁନାହାନ୍ତି ଆମକୁ। ତେଣୁ ସେଦିନ ଆମେ ଭଗବାନଙ୍କୁ କୃପା ପ୍ରାର୍ଥନା କରିବା ଦରକାର, ହେ ପ୍ରଭୁ ଏମିତିଆ ଦିନ ନ ଆସୁ ଯେମିତି ଆମେ ତୋ କଥାରୁ କେବେ ବଞ୍ଚିତ ନ ହଉ। ଭଗବାନ ଶଙ୍କର ସର୍ବଜ୍ଞାତା, ସବୁ ଜାଣିଛନ୍ତି, ରାମଙ୍କ ପୂର୍ବରୁ ଅଛନ୍ତି ସେ, ରାମଙ୍କର ଜନ୍ମ ଲୀଳା ସବୁ ଚରିତ୍ର ଜାଣନ୍ତି, ତଥାପି ଟିକେ ଶୁଣିବାରେ ଆନନ୍ଦ ଥାଏ। ସେଇପାଇଁ ଅଗସ୍ତ୍ୟ ମୁନି ହରି କଥା ରସାଳ ଭାବରେ କହୁଥିଲା ବେଳେ ଟିକେ ଚିନ୍ତା କରୁଥିଲେ, ସବୁଦିନ ତ କହୁଛି, ଆଜି ଟିକେ ଶୁଣିଦେବି, ଆନନ୍ଦମଗ୍ନ, ସେ ସୁଯୋଗ ମିଳିଛି ମାନେ ଛାଡ଼ିବି। କିନ୍ତୁ ଜଣେ ଆଉ ଜଣେ ବିଶ୍ୱାସ କରୁନି, ଇଏ ଭଲ କହିବନି, ଇଏ ସାଧାରଣ ଋଷି ଅଟେ, ଏ କଥା ଚିନ୍ତା କରି ଶଙ୍କର ମନେ ମନେ ଖେଦ ପାଉଥିଲେ। ଆରେ ହରି କଥାରେ ବସି କାହିଁକି ଏମିତି? ଆରେ ସମୟ ଆଉ ମିଳିବନି, ଆଜି ଇଏ ସମୟ ମିଳିଛି ତୁମକୁ, ମିଳିବନି କାଲିର ସମୟ, ଶୁଣିଯାଅ ଆନନ୍ଦରେ, ତା ଦେହରୁ ମତୁଆଲା ହେଇ କିଛି ଗ୍ରହଣ କରି ନେଇଯାଅ, କିଛି ଲୁଟିଯାଅ ଆନନ୍ଦ ଆଉ ପୁଣ୍ୟକୁ, ଆଉ ମଣିଷ ଜୀବନ ମିଳିବ, ଇଏ ସୁଯୋଗ ବି ମିଳିବନି। ଚାରିଆଡ଼େ କଳିର ପ୍ରାଦୁର୍ଭାବ ଦେଖିବେ, ସବୁ ହରି କଥାରେ ଦୁନିଆ ପ୍ରକାର କଳଙ୍କିତ କାର୍ଯ୍ୟ।
କିଏ କାହାକୁ ଶୋଧିଲାଣି, କିଏ କୋଉଠି ଇଏ ଗାଳି ଦେଲାଣି, କିଏ କହିଲାଣି ଏମିତି ବସ ସେମିତି ଡିଅଁ। ଏଇଭଳି ସୁଯୋଗ କୋଉଠି ତମକୁ ମିଳିବ? ମିଳିବ ନାହିଁ ଜୀବନରେ। ତେଣୁ ଯେତେ ଲୁଟି ଯାଅ କ'ଣ ନା ଭଗବାନଙ୍କ ନାମକୁ, ଆନନ୍ଦକୁ, କାରଣ କାଲିକି ମିଳିପାରିବେ କି ନ ମିଳିପାରେ। କିନ୍ତୁ ଅଗସ୍ତ୍ୟ ମୁନିଙ୍କ ପାଖରୁ ଶୁଣୁନଥିଲେ। ଯେତେବେଳେ ସଚିଦାନନ୍ଦ ସଚିଦାନନ୍ଦ ବାର ବାର କହି ପ୍ରଣାମ କଲେ, ମାଙ୍କ ମନକୁ ଏ କଥା ଯାଉନଥିଲା। କହିଲେ ନାଇଁ, ଇଏ ହେଉଛି କାଠର ପ୍ରତିମା, ଇଏ ସଚିଦାନନ୍ଦ ନୁହେଁ। ଇଏ ସବୁ ଇଏ ଧାତୁର ପ୍ରତିମା ନାହିଁ, କ'ଣ ଭଗବାନ? ସେ ପୁରୀ ଜଗନ୍ନାଥ ହିଁ ଜଗନ୍ନାଥ, ଆଉ କୋଉ ଜଗନ୍ନାଥ ଜଗନ୍ନାଥ ନୁହନ୍ତି। ସେ ଅମକ ହନୁମାନ ଠିକ, ଇଏ ହନୁମାନ ଭୁଲ। ଭଗବାନ କହୁଛନ୍ତି ଆରେ ମୁଁ ସବୁଆଡ଼େ ପ୍ରକାଶ କରିଛି, ସବୁଆଡ଼େ ପ୍ରକାଶିତ, ହଁ, କୀଟ ବ୍ରହ୍ମ କୀଟ ପର୍ଯ୍ୟନ୍ତ ମୁଁ ସବୁଆଡ଼େ ବ୍ୟାପି ରହିଛି। ଏତିକି ସେ ଧାମରେ ତୁମେ ଦର୍ଶନ କଲେ, ସେଟା ଧାମର ବିଶେଷତ୍ୱ। କାହିଁକି ଧାମର ଶକ୍ତି କାହିଁକି ବଢ଼େ ନା ଭଗବାନଙ୍କ ପାଇଁ ବଢ଼େନି, ଭକ୍ତ ପାଇଁ ବଢ଼େ। ଏମିତି ଏକ ଭକ୍ତ ଭଗବାନଙ୍କୁ ବାନ୍ଧି ଦେଇଥିଲା, ସେଦିନ ପ୍ରତିଷ୍ଠା ସରିବା ପରେ ଭଗବାନ ନିଜେ ଟିକେ ଭାବମୟ ହେଇଗଲେ। କହିଲେ ଆରେ ଇନ୍ଦ୍ରଦ୍ୟୁମ୍ନ, ସବୁ କାମ ଛାଡ଼ି ଦେଇକିରି ମୋ କାମ ଏତେ ଦିନ ପର୍ଯ୍ୟନ୍ତ କଲୁ, ନିର୍ବିଘ୍ନ ଭାବରେ ଖାଉନୁ ପିଉନୁ ବୁଲୁଛୁ ପାଗଳ ଭଳି। ଆନନ୍ଦ ହେଇଗଲେ ପ୍ରଭୁ। ପ୍ରତିଷ୍ଠା ପରେ ଡାକିଲେ, ଇନ୍ଦ୍ରଦ୍ୟୁମ୍ନ କୁହ ମୁଁ ତମକୁ କ'ଣ ଦେବି? ମୁଁ ବ୍ରହ୍ମାଣ୍ଡର କରତା ଜଗନ୍ନାଥ ସ୍ୱୟଂ ମହାପ୍ରଭୁ, ଯାହା ତମେ ଚାହିଁବ ସବୁ ମୁଁ ତୁମକୁ ଆଜି ଦେଇଦେବି। ତୁମ ଭାବ ଭକ୍ତି ପ୍ରୀତିରେ ମୁଁ ବହୁତ ସନ୍ତୁଷ୍ଟ। ଭକ୍ତ ହୃଦୟରେ ବାସନା ହିଁ ନଥାଏ, ଜଳି ପୋଡ଼ି କୋଉ ଦିନରୁ ଚାଲି ଯାଇଥାଏ, ନିଆଁ ଲଗେଇ ଦେଇଥାଏ ସେ। କାହିଁକି ନା କ୍ଷୁଦ୍ର ବାସନା କେତେବେଳେ ମତେ ମୋ ପ୍ରଭୁ ପାଖରୁ ଦୂର କରିଦେବ କି? ଜୀବନର ସବୁ ସୁଖ ବାସନାକୁ ଜାଳି ପୋଡ଼ି ସେ ପାଉଁଶ କରି ଦେଇଥାଏ, ଆଉ ସେଇ ପାଉଁଶକୁ ବିଭୂତି କରି ଶଙ୍କରଙ୍କ ଭଳିଆ ଦେହରେ ବୋଳି ହେଇଯାଇଥାଏ। କାହିଁକି ନା ପ୍ରଭୁ ପ୍ରାପ୍ତି ଠାରୁ ଜୀବନରେ ଆଉ କିଛି ପ୍ରାପ୍ତି ନାହିଁ। ହେଲା, ସେଇପାଇଁ ସୁଖର ଆସନ ସେ ଖୋଜେନି, ମଶାଣିରେ ଯାଇ ନିଆଁ ପାଖରେ ଶୁଏ। ଖାଦ୍ୟ ପଡ଼ିଥିବା ମଶାଣିର ଯେକୌଣସି ଖାଦ୍ୟ ଟିକେ ହେଇଗଲେ ଯିବ, ମାନେ ମଶାଣିର ଖାଦ୍ୟ। ଆମକୁ ତ ଭଗବାନ ଚାରି ଭକ୍ତ ଭଲରେ ଦଉଛନ୍ତି ସବୁ କିଛି, ନା ପ୍ରତିଷ୍ଠା, ନା କିଛି ତା ପାଇଁ ଆବଶ୍ୟକ, ନା ତା ପାଇଁ ପୋଷାକ ପରିଚ୍ଛେଦ। କାଳେ ପୋଷାକ ପିନ୍ଧିଲେ କାଚିବା ପାଇଁ ପଡ଼ିବ ବୋଲି ବାଘର ଛାଲକୁ ପିନ୍ଧିଦେଲେ। କାଲେ ମାଳି ପକେଇଲେ ତାକୁ ସଜାଡ଼ିବା ପାଇଁ ପଡ଼ିବ ବୋଲି ସାପ ଦିଟାକୁ ବେକରେ ପକେଇଦେଲେ। ଚିନ୍ତା କରନ୍ତୁ, କାଳେ ପୂଜା କରିବା ବେଳେ ବହୁତ ଜିନିଷ ତାଙ୍କ ଦରକାର ବୋଲି ଭକ୍ତମାନଙ୍କୁ ମନା କଲେ, ଖାଲି ପାଣି ଟିକେ ବେଲପତ୍ର ଟିକେ ଚଢ଼େଇ ଦିଅ ମୋ ଉପରେ। କାରଣ ଅଧିକା କିଛି କହିଲେ ଭକ୍ତମାନେ ଏତେ ସଂଗ୍ରହ କେମିତି କରିବେ? ହଁ, ମୁଁ ମୋ ଉପରେ ଯାହା ଯେମିତି ଦେଇଦେଲେ ବି ସନ୍ତୁଷ୍ଟ, ତମେ ଖାଲି ଟିକେ ଆସ। କାଳେ ହରିନାମରେ ବିଘ୍ନ ହବ ବୋଲି ହଁ ଲୋକାଳୟ ତ୍ୟାଗ କରି ଦେଲେ। ଘର କାଳେ ବନେଇଲେ ରଙ୍ଗ ଦିଆହବ ବୋଲି, ସଜଡ଼ା ହବ ବୋଲି ନିଜେ କିଛି ନେଲେନି। ସେଇ ଗଛର ମୂଳ ସେଇଠି ବସି ଟଙ୍ଗେଇ ଦେଲେ ନିଜ ଜିନିଷକୁ। ସେଇଠି ପୁଅ ଝିଅକୁ ସବୁ ବସେଇ ସେଇ କୈଳାସ ଶିଖରରେ ଯୋଉ ଜାଗାକୁ କେହି ନ ଯିବେ ସେଇ ଜାଗାକୁ ବାଛି ଦେଲେ। କାଳେ ଭାଲୁକୁଣି ଓଷା ବେଳେ ସବୁ ଲୋକ ଫୁଲ ତୋଳିବେ ବୋଲି ଏମିତିଆ ଫୁଲକୁ ନେଲେ, ତାଙ୍କର ସେ ଫୁଲ କାହାରି କାମରେ ଲାଗିବ ନାହିଁ, ସେ ବହୁତ ବହୁତ ଥିବ, ଭକ୍ତ ସହଜରେ ପାଇଯିବ। ନିଜେ ବି ସହଜ, ଭକ୍ତକୁ ବି ସହଜ କରିବା ପାଇଁ ଚାହାନ୍ତି। ହେଲେ ଏମିତି ବିଷାକ୍ତ ଫୁଲକୁ ନାଇବି, ସେ ଫୁଲକୁ କୋଉ ଠାକୁର ଉପରେ ଚଢ଼ିବନି, ଠିକ ମିଳିଯିବ ତ, ଆଉ କୋଉଠି ମାର୍କେଟରୁ କିଣିବା ପାଇଁ ପଡ଼ିବନି। ସିଆଡ଼େ ସିଆଡ଼େ ସବୁ ଜିନିଷ ମୋର ମିଳି, ବେଲପତ୍ର ଦିଟା ମିଳିଯିବ, ନଈରୁ ପାଣି ମୁନ୍ଦେ ମିଳିଯିବ, ଆଉ ଦୁଦୁରା ଗଇସ ଫୁଲ ସେ ବାଟରେ ହେଇଥିବ, ମୁଁ ଦିଟା ଛିଣ୍ଡେଇ ଆଣି ମୋତେ ଦେଇଦେବୁ, ହେଲା, ମୋର କିଛି ହିଁ ଦରକାର ନାହିଁ। ଏଇ ପାଇଁ କେବଳ ଭଗବାନଙ୍କୁ ପାଇବା ପାଇଁ, ଆଉ କିଛି ପାଇଁ ନୁହେଁ। ଯେତେ ସରଳ ଜୀବନ ହେଇ ହେଇକା ଯିବ, ସେତେ ଭାବ ଆଉ ଭକ୍ତି ବଢ଼ି ବଢ଼ିକା ଯିବ। ହେଲା, ଯେତେ ଜୀବନ ଜଟିଳ ହେଇଯିବ, ଯେତେ ଯେତେ ସବୁ ଚିଜ ଦରକାର ହବ, ଧୀରେ ଧୀରେ ଭଗବାନ ଦୂର ହେଇଯାଇଥିବେ। ସକାଳୁ ଉଠି ଏସି ଲଗେଇ ଖାଇଲା ପିଇଲା ବେଳକୁ ସବୁ କାମ ସଫା, ଭଗବାନଙ୍କୁ ଡାକିବ କିପରି? ପ୍ରିୟତମ ଡାକ ଶୁଭେତ ଆଜିରେ, ପ୍ରିୟତମ ଡାକ ଶୁଭେତ ଆଜିରେ, ଶୁଣ ଶୁଣ ଡେରି କାନ, ପ୍ରିୟତମ ଡାକ ଶୁଭେତ, ଶୁଣ ଶୁଣ ଡେରି କାନ, ପ୍ରିୟତମ ଡାକ ଶୁଭେ ତ। ଡାକି ଆସିଛନ୍ତି ଆସ ବେଗ କରି, ଡାକି ଆସିଛନ୍ତି ଆସ ବେଗ କରି, ଗଡ଼ିତ ଯାଏ ଲଗନ। ପ୍ରିୟତମ ଡାକ ଶୁଭେ ତ ଆଜିରେ, ପ୍ରିୟତମ ଡାକ। ଶୁଣ ଶୁଣ ଡେରି କାନ, ପ୍ରିୟତମ ଡାକ ଶୁଭେ ତ। ଭଗବାନ କହିଲେ, ତୁ ଯଦି ଜଗତର ଡାକକୁ ସବୁବେଳେ କାନ ଡେରିକିରି ଶୁଣିବୁ, ତୁ ମୁଁ ଯେତେବେଳେ ଡାକିବି ମୋର ଡାକ ଅତି କ୍ଷୀଣ ସ୍ୱରରେ ମୁଁ ଡାକେ। ମୁଁ ହାଉଳି ଖାଇକିରି କାହାକୁ ଡାକେନି, ମୁଁ ଅନ୍ତର ଭିତରୁ ଧୀରେ ଧୀରେ ଡାକେ। ଯଦି ବାହାରର କଥାରେ ସବୁବେଳେ ତୋ କାନ ରହିବ, ବେଳେବେଳେ ମୁଁ ଡାକି ଦେଇଥିବି, ତୁ ଶୁଣି ବି ପାରିବୁ ନାହିଁ। ତେଣୁ ଯଦି ମୋ ଡାକ ଶୁଣିବା ପାଇଁ ଅଛି, ତାହେଲେ ଦୁନିଆର କଥାକୁ ତତେ କମ୍ ଶୁଣିବା ପାଇଁ ପଡ଼ିବ, ବେଶୀ ମୋ କଥା ତତେ ଶୁଣିବା ପାଇଁ ପଡ଼ିବ। ଏବଂ ମନେ ରଖିଥା, ସବୁବେଳେ ଜୀବନରେ ଏ ଭାଗ୍ୟ କେବେ ଆସିବ? ଆଜି ଯେଉଁ ଜିନିଷକୁ ଆମେ ପ୍ରତ୍ୟାଖ୍ୟାନ କରୁଛୁ, ସମୟ ଆସିବ ନା ଏ ଆସନ ପଡ଼ିଥିବ, ନା ଏ ଜାଗା ଥିବ, ନା କହିଲା ବାଲା ଥିବ, ନା ଶୁଣିଲା ବାଲା ଲୋକ ଥିବେ। ଭଗବାନ କହୁଛନ୍ତି, ତେଣୁ ଯେତେ ପାରୁଛ ଏବେ ଶୁଣିଯାଅ, ଶୁଣିଯାଅ, ଶୁଣିଯାଅ। ତେଣୁ ଭଗବାନ କହିଲେ, ଇଏ ସୁଯୋଗକୁ ହାତ ଛଡ଼ା କରନି। ଶଙ୍କର ଭଗବାନ କହିଲେ, ଆରେ ଏତେ ଆଡ଼ମ୍ବର କାହିଁକି? ଏତେ ଆଡ଼ମ୍ବର କରୁ କରୁ ଯୁଗ ଶେଷ ହେଲା। କେବଳ ଭକ୍ତି କର, କେବଳ ଶ୍ରଦ୍ଧା କର, କେବଳ ପୂଜା କର, ସରଳ ହେଇଯାଅ, ସରଳ ହେଇଯାଅ, ଆଉ ସରଳ ହେଇଯାଅ। ଏଇ ପାଇଁ ଦାସିଆ ବାଉରୀ କ'ଣ କରିଥିଲା ନା, ସବୁ କିଛି ଜୀବନରେ ତ୍ୟାଗ କରି ଦେଇଥିଲା। ଯାହା ହେଲା ହେଲା, ଯାହା ନହେଲା ଭଗବାନଙ୍କର ଇଚ୍ଛା ଭାବି ଆନନ୍ଦ ହେଇଯାଉଥିଲା। କେବଳ ତାର ଗୋଟିଏ ଗୁଣ ଥିଲା, ପ୍ରଭୁ ଭକ୍ତି। ଗାଁରେ ସତ୍ସଙ୍ଗ ଅନୁଷ୍ଠାନ ହୁଏ, ପାଖ ଘର ବ୍ରାହ୍ମଣଙ୍କ ଘରେ ବାରମ୍ବାର ଭାଗବତ ଗୀତା, ଭାଗବତ, ରାମାୟଣ ଇତ୍ୟାଦି ଚର୍ଚ୍ଚା ହୁଏ। ବାଉରୀ ଦାସିଆ ପିଣ୍ଡା ମୂଳରେ ବସି ସବୁ କଥା ଗୋଟି ଗୋଟିକିରି ଶ୍ରବଣ କରେ। ଗୋଟିଏ ଦିନ କେବେ ସେ ମିସ୍ କରେନି, ସବୁଦିନେ ଯାଇ ଶୁଣେ। ଭଗବାନ କହୁଛନ୍ତି, ପବିତ୍ର ହରି କଥା ଯେତେବେଳେ ଆମେ ବାର ବାର ଶୁଣୁ, ଧୀରେ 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 ଅନ୍ତରରୁ କଳୁଷ କାଳିମା ଗୁଡ଼ିକ କ୍ଷୟ ହେଇଯାଇ ଭକ୍ତି ଦେବୀ ଅନ୍ତରରେ କ'ଣ କରନ୍ତି? ବିରାଜମାନ କରିଥାନ୍ତି। ବୋଲାନ୍ତେ କମା। ନାରଦ ଶ୍ରୀମଦ ଭାଗବତରେ କହିଛନ୍ତି, କହିଲେ, ଇତିଥಂ ଶରତ ପାବୃଷିକା ବ୍ରୁବୋତ ହରିର୍ବିଶୃଣୁତୋ ଚରିତମ। ଭଗବାନ କହିଲେ ଶରତ ଋତୁରେ, ନାରଦ କହିଲେ ହେମନ୍ତ ଋତୁରେ, ବସନ୍ତ ଋତୁରେ, ବର୍ଷା ଋତୁରେ, ନାନାବିଧ ଭାବରେ ମଙ୍ଗଳମୟ ଗୀତରେ ବ୍ରାହ୍ମଣମାନେ, ସାଧୁମାନେ, ମହାତ୍ମାମାନେ ହରିକଥାକୁ ରସାଣିତ କରି ଯେତେବେଳେ କୁହନ୍ତି, ସେତେବେଳେ ମୁଁ ଧୀରେ ଧୀରେ କାନ ପାତିକିରି ଶୁଣେ। ଯେତେବେଳେ ଶୁଣିଲି ସେ ବାଣୀକି ସବୁ, ଧୀରେ ଧୀରେ ମୋ ଅନ୍ତରରୁ କଳୁଷ କାଳିମା ସବୁ କୁଆଡ଼େ ଚାଲିଗଲା। ଅନ୍ତରରେ ପୂର୍ଣ୍ଣଚନ୍ଦ୍ର ଭଳି ଭକ୍ତି ପ୍ରକାଶିତ ହେଇଗଲା। ମତେ କିଛି କରିବା ପାଇଁ ପଡ଼ିଲା ନାହିଁ। ଦେଖନ୍ତୁ, ଯୋଗ କରିକିରି ଆଉ ବିରାଟ ବିରାଟ ସାଧନା କରି ଯାହା ନ ମିଳେ, ହରିକଥା ଶ୍ରବଣରେ କେତେ ମହିମା ଅଛି। ଧୀରେ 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 ଅନ୍ତରରୁ ସବୁ ମଳ କ'ଣ ସଫା ହେଇଗଲା। ଶେଷରେ ଭଗବାନ ଯାଇ ସେଇ ନିର୍ମଳ ମନ ମନ୍ଦିରରେ ବସିଗଲେ। ଯେତେବେଳେ ଭଗବାନ ବସିଗଲେ, ଯେତେବେଳେ ସୂର୍ଯ୍ୟ ଉଦୟ ହେଇଗଲେ, ସେତେବେଳେ ଆଉ ଦୀପ ଜାଳିବା ପାଇଁ ପଡ଼ିବନି କି ମଶାଲ ଦେଖିବା ପାଇଁ ପଡ଼ିବନି କି ଇଲେକ୍ଟ୍ରିକ୍ ବଲ୍ବର ଆବଶ୍ୟକତା ନାହିଁ। କେବଳ ଭଗବାନ ଉଦୟ ହେଇଗଲା ପରେ ଖାଲି ଆମ ଘର ବାହାର ନୁହେଁ, ଭିତର ବି ଆପେ ଆପେ ଆଲୋକିତ ହେଇଯାଏ। ସେଇଭଳି ଭଗବାନ ଯେତେବେଳେ ମନ ମନ୍ଦିରରେ, ହୃଦୟ ମନ୍ଦିରରେ ବସିଯାଆନ୍ତି, ଆମକୁ ଆଉ ପୁସ୍ତକ ଦେଖିବା ପାଇଁ ପଡ଼ିବନି, କିଛି କରିବା ପାଇଁ ପଡ଼ିବନି। ଧୀରେ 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 ଜ୍ଞାନର ପ୍ରକାଶ ଆପେ ଆପେ ହେଇଯିବ। ଖାଲି ସେଇ ପର୍ଯ୍ୟନ୍ତ ଆମକୁ କଷ୍ଟ କରିବା ପାଇଁ ପଡ଼ିବ, ଯେଉଁ ପର୍ଯ୍ୟନ୍ତ ଆମ ମନରେ ଭଗବାନ ନ ବସିଛନ୍ତି। ଆମକୁ ନିରନ୍ତର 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 ବାର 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 ଭଗବାନଙ୍କ ଚରିତ୍ର, ଭଗବାନଙ୍କ ଲୀଳା, ଭଗବାନଙ୍କ କଥା ସବୁ ଦର୍ଶନ କରିବ ଏବଂ ଏଗୁଡ଼ିକ ଶୁଣିବ। ଏବଂ ଭଗବାନ ଆସି ସାରିଲା ପରେ ବି କାଳେ ୟାକୁ ବିସ୍ମୃତି ହେଇଯିବ, ପୁଣି ସେଇ କଥାକୁ ବାରମ୍ବାର ଶୁଣି ତାକୁ ସ୍ଥିର କରିବା ପାଇଁ ପଡ଼ିବ।
ଧୀରେ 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 ଦାସିଆ ବାଉରୀ ସବୁ ଲୋକଙ୍କ କଥା, ଗାଁର କଥା, ସବୁ କଥା ଭୁଲି କାହା କଥା ନ ଶୁଣି କ'ଣ କଲା? ଯାଇକିରି ସେଇଠି ବସିଲା। ଧୀରେ ଧୀରେ ଯିଏ ଯାହା କହୁ ଭଗବାନଙ୍କ କଥା ଶୁଣିବାରେ ଆଉ ଦ୍ୱିଧା ପ୍ରକାଶ କଲା ନାହିଁ। ଧୀରେ ଧୀରେ ଭଗବାନଙ୍କ କଥା ଶୁଣିବା ଦ୍ୱାରା ଅନ୍ତରରେ ହରିଭକ୍ତି ଜାଗ୍ରତ ହେଇଗଲା। ହେଲା, ଚୈତନ୍ୟ ଦେବ କହିଛନ୍ତି ଭକ୍ତ ହେବା ପାଇଁ ହେଲେ 8ଟି ଗୁଣ ଦରକାର। କ'ଣ ଶିକ୍ଷାଷ୍ଟକରେ କହିଛନ୍ତି? କ'ଣ କହିଲେ? ତୃଣାଦପି ସୁନିଚେନ ତରୋରିବ ସହିଷ୍ଣୁନା। ପ୍ରଥମେ ଭକ୍ତ ହେବା ପାଇଁ ହେଲେ ତୃଣାଦପି ସୁନିଚେନ, ସବୁବେଳେ ନମ୍ରତା ଭାବ ଆଚରଣ କରିବ, କେତେବେଳେ ବଡ଼ ପାଟି କରିବ ନାହିଁ କି କାହାକୁ ମୁଁ ଝିଙ୍ଗାସିକିରି କଥା କହିବ ନାହିଁ। ସବୁବେଳେ ତୃଣାଦପି ସୁନିଚେନ, ଯେପରି ଦୁବ ଘାସ କ'ଣ କରେ? ଭୂମିରେ ରହିଥାଏ, ସମସ୍ତେ ତା ଉପରେ ଚଢ଼ି ଚାଲି ଯାଆନ୍ତି, ଗାଈ ତା ଭିତରେ ପାକୁଳି କରିଦିଏ, କିନ୍ତୁ କାହାକୁ କିଛି କହେ? କାହାକୁ କିଛି କହେନି। କାହିଁକି କୁହେନି? କାରଣ ସେ ଜାଣିଛି କାଲି ପୁଣି ବି ବର୍ଷା ହବ, ପୁଣି ବି ମୁଁ କଅଁଳି ଉଠିବି ଏବଂ ଲୋକମାନେ ସେଇ ଦୁବ ଘାସକୁ ନେଇ ଭଗବାନଙ୍କ ଉପରେ ଯେତେବେଳେ ଅର୍ପିତ କରିଦେବେ ମୋତେ, ମୋ ଜୀବନର ସାର୍ଥକ ହେଇଯିବ। ବୋଲାନ ଭଗବାନ। ଭକ୍ତ ସେଇ ପାଇଁ କାହାକୁ କିଛି କୁହେନି, ଯିଏ ଯାହା ପ୍ରତି ତା ପ୍ରତି ଯୋଉଭଳି ଆଚରଣ କରୁ, ଯେମିତି ତାକୁ କଥା କହୁ, କେବଳ ସେ ଜାଣିଛି ମତେ ପ୍ରଭୁ ପ୍ରାପ୍ତି ପାଖରେ ଇଏ କଥାରୁ ମତେ କ'ଣ ମିଳିବ। ସେଇ ପାଇଁ ଦାସିଆ କେବେ କାହାରି କଥା ଶୁଣୁ ନଥିଲେ, ସବୁବେଳେ ଶୁଣିଚେନ। ଆରେ ତୁ ମୂର୍ଖ, ଆଜ୍ଞା ମୁଁ କିଛି ଜାଣିନି। ଆରେ ଏମିତି କରିବା କଥା, ଆଜ୍ଞା ଜାଣିନି। କିନ୍ତୁ ସମସ୍ତଙ୍କୁ ଏ କଥା କହିଲା ବେଳେ ଭଗବାନଙ୍କ ପ୍ରତି ଦୃଢ଼ ଭକ୍ତି ଭାବ ରହିଥିଲା। ତେଣୁ ଚୈତନ୍ୟ ଦେବ କହିଲେ ତୃଣାଦପି ସୁନିଚେନ, ଅର୍ଥାତ ଭକ୍ତି କରିବା ପାଇଁ ହେଲେ ଆଗେ ଆପଣଙ୍କୁ ନମ୍ରତା ହେବା ପାଇଁ ପଡ଼ିବ, କଠୋରତା ଛାଡ଼ିବା ପାଇଁ ପଡ଼ିବ। ହଁ, ତାପରେ କ'ଣ କହିଲେ ନା ତରୋରିବ ସହିଷ୍ଣୁନା, ବୃକ୍ଷ ଭଳିଆ ସହିବା ପାଇଁ ପଡ଼ିବ। ବୃକ୍ଷ କ'ଣ ସହେ? ଏଠି କ'ଣ ମାଡ଼ ଗାଳି ସହିବା ପାଇଁ ଭଗବାନ କହିଛନ୍ତି? ରାସ୍ତାରେ ଯଦି ପାର ବାଡ଼ିବ ତାକୁ କିଛି କହିବନି, ଏଇ କଥା ନା। ଇଏ ସହିଷ୍ଣୁ ଗୁଣ କ'ଣ, ଆକୁ ଭଲ ଭାବରେ ବୁଝିବା ପାଇଁ ପଡ଼ିବ। ଯଦି ଆମେ ଏ କଥାକୁ ଭଲ ଭାବରେ ଶୁଣିବା, ଭଗବାନ କହୁଛନ୍ତି ନିଶ୍ଚିନ୍ତ ଭାବରେ ସବୁ ପାପ କ୍ଷୟ ହେଇଯିବ। କ'ଣ ସେ କଥା, କ'ଣ ସେ ସହିଷ୍ଣୁତା? ସହିଷ୍ଣୁତା ମାଡ଼ ଗାଳି, କାହାକୁ ଗାଲ ଦେଖିବ କିଏ ଜାବୁଡ଼ା ପକେଇବ, ଏ କଥା ନୁହେଁ। ଭଗବାନଙ୍କ ଭକ୍ତ ହେଇଛୁ ବୋଲି ଆମକୁ ରାସ୍ତାରେ ଜୋତାରେ ଲୋକ ବାଡ଼େଇବେ, ଆମେ କିଛି କହିବାନି, ତାର ଅର୍ଥ କ'ଣ ଏଇଆ ନା? ତାର କଥା ଏଇଆ ନୁହେଁ। ତାର କଥା ତାହେଲେ କ'ଣ? ତତ୍ତ୍ୱମୂଳକ କଥା। ତରୋରିବ ସହିଷ୍ଣୁନା, କୋଉ କୋଉ ସହିଷ୍ଣୁ ହବ ନା କାମନାର ବେଗକୁ ସହିଷ୍ଣୁ ରହିବ। ଯଦି କାମନା ଭିତରେ ଉଦ୍ରେକ ହେଇ କୌଣସି ପାପ ରାସ୍ତାକୁ ନେବା ପାଇଁ ଚାହିଁଲା, ସେ ବେଗକୁ ଧୀରେ ସହିଯିବ, ତା ଦ୍ୱାରା ପରିଚାଳିତ ହବ ନାହିଁ। କ୍ରୋଧର ବେଗକୁ ସହିଯିବ। ଇଚ୍ଛା ହେଉଛି କାନକୁ ମୋଡ଼ି ଦି ଚାରି ଚଟକଣା ଖଣ୍ଡ ପକାନ୍ତି, କିନ୍ତୁ ସେଭଳି କରିବନି, କାରଣ ତମେ ଭକ୍ତ, ତମେ ସାଧାରଣ ମଣିଷ ନୁହେଁ ଯାହାକୁ ଯାଇ ଯେମିତି ବାଡ଼େଇ ଦବ, ଶୋଧିଦବ। ତମେ ସେ ବେଗକୁ ସହିଯିବ। ଲୋଭ ହଉଛି, କେହି ନାହାନ୍ତି, ଦି ଖଣ୍ଡ ଜିନିଷ ପଡ଼ିଛି, ପକେଟରେ ପୂରେଇକିରି ନେଇ ଯାଆନ୍ତି, କି ଭୋଗକୁ ଜରିରେ ପୁଳାଇ ଖଣ୍ଡ ପୂରେଇ ଦିଅନ୍ତି, ନେଇ ଆମ ଘର ଲୋକ ଖାଲି ଖାଆନ୍ତେ, ଆଉ କିଏ ଖାଉ ନ ଖାଉ। ଲୋଭର ବେଗକୁ କ'ଣ କରିବ? ସେଇଠି ସଂଯତ କରିବ। ଲୋଭର ବେଗକୁ ଜରୁର ସଂଯତ କରିବ, କାରଣ ସେ ବେଗରେ ଆମେ ବେଗ ହେଇଗଲେ ସରିଗଲା। ହେଲା ମୋହ, ଜାଣିଛୁ ମୃତ୍ୟୁ ଆଉ ଜୀବନ ଏ ଦୁନିଆରେ ସତ୍ୟ। ଆମ ଭିତରେ କି କିଛି ଅସୁବିଧା ଘଟିଗଲେ ବି, ସାଂସାରିକ ଦୁର୍ଗତି ହେଲେ ବି, କିଛି କ'ଣ ହେଇଗଲେ ବି, ସେ ବେଗକୁ ଧାରଣ କରିବ, ଏତେ ବ୍ୟତିବ୍ୟସ୍ତ ହେବନି, କାରଣ ଏହା ଈଶ୍ୱରଙ୍କର ଇଚ୍ଛା ଅଟେ। ଜଣେ ଭକ୍ତ ହିସାବରେ ଏତେ ବ୍ୟଥିତ ହେବ ନାହିଁ। ହଁ, ଭଗବାନ କହୁଛନ୍ତି ସେଇଟା ହେଉଛି ବ୍ୟବହାରିକ ଗୁଣ, କିନ୍ତୁ କୋଉ ବେଗ ସହିବା ପାଇଁ ଭଗବାନ କହିଲେ, ଏଇ ବେଗ ଗୁଡ଼ିକ ଯଦି ସହିଗଲ ତାହେଲେ ତମେ ଭକ୍ତ ହେଇଗଲ। ତରୋରିବ ସହିଷ୍ଣୁନା, ତରୁ ବା ବୃକ୍ଷ ଭଳି ସହିଷ୍ଣୁ ଗୁଣ ହବ। ଅର୍ଥାତ୍ ନିଜେ ଯାହା ଅର୍ଜନ କରିବ ଖାଲି ନିଜ ପାଇଁ ନ ରଖି ଅନ୍ୟମାନଙ୍କ ପାଇଁ ମଧ୍ୟ କିଛି ଦାନ କରିଦେବ। ଯଥା ସତ୍ସଙ୍ଗ ନିଜେ ଆସୁଛ, ଆଉ ଜଣେ ଦି ଜଣ ଲୋକଙ୍କୁ ଡାକିବ। ଯେ ନ ଆସୁ ତାକୁ 100 ଥର କହିବ ନ ଆସୁ, କିନ୍ତୁ କୁହ ଆସ। ଦରକାର ପଡ଼ିଲେ ହରିଦାସ ଭଳିଆ ତା ଗୋଡ଼ ତଳେ ପଡ଼ିଯିବ, ଆଜ୍ଞା ଆସନ୍ତୁ ଆସନ୍ତୁ ଆସନ୍ତୁ। ଯଦି ଜଣେ କୁଳାଙ୍ଗାରକୁ ଆଣି ତାକୁ ସଜାଡ଼ି ଦେଇପାରିଲ ସତ୍ସଙ୍ଗରେ, ତମକୁ ଆଉ ମନ୍ଦିର ଗଢ଼ିବା ପାଇଁ ପଡ଼ିବନି ମା।
ତମେ ଜାଣ ଏଇଟା ବିରାଟ ମନ୍ଦିର, ତାକୁ ଯଦି ହରି ପ୍ରେମରେ ଟିକିଏ ତା ଭିତରେ ପ୍ରବେଶ କରିଗଲା, ଡାକି ଆଣିଥିବା ଲୋକର ହଜାର ଗୁଣରୁ ମଙ୍ଗଳ ହବ। ହେଲା, କହିଲେ ବୃକ୍ଷ ଭଳିଆ ତମେ ଶୁଣୁଛ, ତମେ ନେଇକିରି କାହାକୁ ଦାନ କରିବ ସେଇ କଥା। ହଁ, ଏବଂ ଯେପରି ଫଳ ଫଳୁଛି, ନିଜେ ଖାଉନି, ସବୁ କ'ଣ କରୁଛି, ଅନ୍ୟକୁ ଦେଇ ଦଉଛି। କିଛି କିଛି ଲୋକ ଭକ୍ତମାନଙ୍କର ସେବା କରିବ ଏବଂ ଜ୍ଞାନ ଦାନ କରିବ। ଜ୍ଞାନ ସବୁଠାରୁ ବଡ଼ ଦାନ, ଆଉ ବଡ଼ ଦାନ କିଛି ଲୋକର ଦେଖ, ଧନ ଦିଅ, ଆଜି 50 ଟଙ୍କା ନେବ, ଖାଇ ଦେଇକିରି କାଲି ପୁଣି ସେଇଠୁ ତମ ଦୁଆର ମୁହଁକୁ। ଆଉ ଯଦି ତମେ ଏମିତିଆ ଜ୍ଞାନ ଦେଇଥିବ, ସେ ଆଉ ଆସିବନି ତମ ଦୁଆର ମୁହଁକୁ, କେବଳ ଆସିବ ଭଗବାନଙ୍କ କଥା ଶୁଣିବା ପାଇଁ। ତା ମନରେ ଆଉ କିଛି ନଥିବ କି କୌଣସି ଆଲୋଚନା ସେ କରିବ ନାହିଁ। ଜ୍ଞାନଦାନ। ଆଉ ଥରେ ଜ୍ଞାନ ପ୍ରାପ୍ତ ହେଇଗଲେ ଜୀବନର ସବୁ ଦୁଃଖ ତାର ସେଇଦିନ ହିଁ ନଷ୍ଟ ହେଇଯିବ। ଭଗବାନ ଏ କଥା କହିଲେ, ଅମାନି ନା ମାନଦେନ, କେବେ କୌଣସି କାର୍ଯ୍ୟରେ ସମ୍ମାନ ଖୋଜିବ। ମୁଁ ଆଜି ଠାକୁରଙ୍କ ଗୀତ ଗାଇଛି ବୋଲି ମୁଁ ସବୁଠାରୁ ବଡ଼ ଲୋକ, ମୁଁ ଆଜି ପ୍ରବଚନ ଦଉଛି ବୋଲି ମୁଁ ସବୁଠାରୁ ଶ୍ରେଷ୍ଠ, ମୁଁ ଆଜି ଭଲ ବାଜା ବଜାଉଛି ବୋଲି ମୁଁ ଶ୍ରେଷ୍ଠ, ମୁଁ ଆଜି ଫୁଲଟିଏ ଆଣି ଦେଇଛି ବୋଲି ମୁଁ ଶ୍ରେଷ୍ଠ, ଏ କଥା କେବେ ଭାବିବ। ଏବଂ ସମସ୍ତେ ମୋତେ ସମ୍ମାନ ଦିଅନ୍ତୁ ଏକଥା କେବେ ବି ମନରେ କଳ୍ପନା କରିବ। ଯୋଉଠି ସମ୍ମାନର ଆଶା ରଖାଯାଏ ଏଠି ସମ୍ମାନ ମିଳିଯାଏ, କିନ୍ତୁ ଭଗବାନ ମିଳନ୍ତି ନାହିଁ। ତେଣୁ ଭଗବାନଙ୍କୁ ପାଇବା ପାଇଁ ହେଲେ ସମ୍ମାନକୁ ତ୍ୟାଗ କରିବା ପାଇଁ ପଡ଼ିବ। ଅମାନିନା ମାନଦେନ କୀର୍ତ୍ତନୀୟ ସଦା ହରି। ହରିଭକ୍ତ ହେବା ପାଇଁ ହେଲେ ଏଇ ଏଇ ଗୁଣ ଗୁଡ଼ିକ ଅନୁଶୀଳନ କରିବା ପାଇଁ ପଡ଼ିବ। ଦାସିଆ ପାଖରେ ସେ ଗୁଣ ସବୁ ଗୁଡ଼ିକ ଥିଲା। ଦାସିଆ ସବୁ ତ୍ୟାଗ କରିଦେଇଥିଲା, କାହା କଥାରେ ସେ କାନ ଦଉ ନଥିଲା, କାରଣ ତାର ଲକ୍ଷ୍ୟସ୍ଥଳ ହେଉଛି ଭଗବାନଙ୍କ ପାଦ ପଦ୍ମ। ତେଣୁ ସେ ଲକ୍ଷ୍ୟଭ୍ରଷ୍ଟ ହେବାକୁ ଚାହୁଁ ନଥିଲା। ତେଣୁ କ'ଣ କଲା ନା, ମୁଁ ମହାପାପୀ ଏ ଜଗତେ, ଭଜଇ ମୋତେ ଜଗନ୍ନାଥେ। ଗୋବିନ୍ଦ ଗୋବିନ୍ଦ। ମୁଁ ମହାପାପୀ ଏ ଜଗତେ, ଉଦ୍ଧାର ମୋତେ ଜଗନ୍ନାଥେ। ଗୋବିନ୍ଦ। ନ କର ମୋ ବିଷୟ ହେଳା, ମୋ ହୃଦୟ ଜ୍ଞାନ ଦୀପ ଜଳା। ଗୋବିନ୍ଦ ଗୋବିନ୍ଦ। ତୁମ୍ଭେ ଯେ ପତିତ ପାବନ, ମୋତେ ଉଦ୍ଧାର ଭଗବାନ। ଗୋବିନ୍ଦ ଗୋ। ପ୍ରେମ କରନ୍ଦ ପାନ କରି ଆନନ୍ଦେ ବୋଲା ହରି ହରି, ଆନନ୍ଦେ ବୋଲା। ଶ୍ରୀକ୍ଷେତ୍ରରେ ରଥଯାତ୍ରା ହଉଛି, ବାଲିଗାଁ ଦେଇ ହଜାର ହଜାର ଲୋକ ସବୁ ଯାଉଛନ୍ତି। ଜଣକୁ ପଚାରିଲା, ଭାଇ କୁଆଡ଼େ ଯାଉଛ? ନା ଘୋଷଯାତ୍ରା ହଉଛି, ଯୋଉଠି ଭଗବାନ କଲ୍ୟାଣ ସ୍ୱରୂପ କୋଟି କୋଟି ଲୋକଙ୍କୁ ଉଦ୍ଧାର କରିଦେବେ। ରଥେ ତୁ ବାମନଂ ଦୃଷ୍ଟ୍ୱା ପୁନର୍ଜନ୍ମ ନା ବିଦ୍ୟତେ। ହେ ଭାଇ, ଥରେ ସେ ଘୋଷଯାତ୍ରାକୁ ଯଦି ମଣିଷ ଦର୍ଶନ କରେ, ତାର ଆଉ ପୁନର୍ଜନ୍ମ ହୁଏ ନାହିଁ। ଶ୍ରଦ୍ଧା ଆସିଗଲା ଭଗବାନଙ୍କ ବିଷୟରେ, ଭାବିଲା ମୁଁ ଟିକେ ଯାଆନ୍ତିନି, ପ୍ରଭୁଙ୍କୁ ଟିକେ ରଥ ଉପରେ ଦର୍ଶନ କରନ୍ତିନି। ଗଲା, ଭଗବାନ ରଥାରୂଢ଼ ହେଇଛନ୍ତି। ହଁ, ଆଖି ଖୋଲି ଭଗବାନଙ୍କୁ ପାପ ନେତ୍ରରେ ଚାହିଁଲା। ସ୍ଥୂଳ ନେତ୍ରେ ଅନାଇ ଦିଅ ଏ କଦମ୍ବ ମୂଳରେ, କଦମ୍ବ ମୂଳରେ କାଳିଆ ଦିଅ, ସ୍ଥୂଳ ନେତ୍ରେ ଅନାଇ ଦିଅ, କଦମ୍ବ ମୂଳରେ, କଦମ୍ବ ମୂଳରେ, କଦମ୍ବ ମୂଳରେ କାଳିଆ ଦିଅ, ସ୍ଥୂଳ ନେତ୍ରେ ଅନାଇ ଦିଅ। ଭାବ ବିନୋଦିଆ ଭକତ ଭଳିଆ, ଭାବ ବିନୋଦିଆ ଭକତ ଭଳିଆ, ବଡ଼ ସୁନ୍ଦର ସେ, ବଡ଼ ସୁନ୍ଦର ସେ, ବଡ଼ ସୁନ୍ଦର ସେ ନନ୍ଦର ପୁଅ, ଷୋଳ ନେତ୍ରେ ଅନାଇ ଦିଅ, ଷୋଳ ନେତ୍ରେ। କଦମ୍ବ ମୂଳରେ, କଦମ୍ବ ମୂଳରେ, କଦମ୍ବ ମୂଳରେ, କଦମ୍ବ ମୂଳରେ, କଦମ୍ବ ମୂଳରେ, କଦମ୍ବ ମୂଳରେ କାଳିଆ ଦିଅ, ଷୋଳ ନେତ୍ରେ ଅନାଇ ଦିଅ, ଷୋଳ ନେତ୍ରେ। ଦେଖିଲା କୋଟି କୈବଲ୍ୟନାଥ କାଳିଆ ସାନ୍ତଙ୍କୁ, ଯୋଉ ନେତ୍ରରେ ଭଗବାନଙ୍କୁ ଦର୍ଶନ କରିଥିଲା ପୂର୍ବ ରାତ୍ରିରେ। ପୂର୍ବ ରାତ୍ରିରେ ଭଗବାନଙ୍କୁ ଧୀରେ ଧୀରେ ଭାବ ନେତ୍ରରେ ଦର୍ଶନ କରେ, ସବୁଦିନେ ଭାବ ନେତ୍ରରେ ଦର୍ଶନ କରେ। କାହିଁକି? ଯୋଉ ଲୀଳା ଚରିତ ଶ୍ରବଣ କରେ, ସେଇଦିନ ସେଇ ଲୀଳାକୁ ଚିନ୍ତନ କରେ ଦାସିଆ। ଯେମିତି ଗୋମାତା ଖାଇଦିଏ ଟାକୁ ଟାକୁ ବାଜି, କିନ୍ତୁ ରାତିରେ ଆଉ ଥରେ ଭାରି ପାକୁଳି କରେ। ଭଗବାନ କହୁଛନ୍ତି, ମୋ ଜ୍ଞାନ ମୋ ଭକ୍ତି ସେତେବେଳେ ସିଦ୍ଧ ହୁଏ ଯେତେବେଳେ ଭକ୍ତ ଭଗବାନଙ୍କ କଥା ଶୁଣି ରାତିରେ ଯାଇ ସେଇ କଥାକୁ ସମସ୍ତେ ଶୋଇଲା ପରେ ଭାବେ, ସେତେବେଳେ ଜ୍ଞାନ ସିଦ୍ଧ ହେଇଯାଏ। ଧୀରେ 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 ତାର ଅନ୍ତର୍ମନରେ ମୁଁ ପ୍ରବେଶ କରିଯାଏ ଏବଂ ରାତିରେ ସମସ୍ତେ ଶୋଇଗଲା ପରେ ତା ନିଦଟା ଆଉ ମଲା ନିଦ ହୁଏ ନାହିଁ। ମଲା ନିଦ କ'ଣ? ପୁରା ବେହୋସ ହେଇ ଶୁଏ ନା। ଯେତେବେଳେ ନିଦ ଆସି ତା ଆଖିରେ ପହଞ୍ଚିଯାଏ, ତା ନିଦ୍ରା ଯୋଗ ନିଦ୍ରା ହେଇଯାଏ। ଯୋଉ ଲୀଳା ସବୁ ଶ୍ରବଣ କରିଥାଏ, ସେଇ ଲୀଳା ଧୀରେ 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 ତା ଆଖି ସାମ୍ନାରେ ସ୍ୱପ୍ନମୟ ଜଗତରେ ଭାସି ବୁଲେ। ସେ ସ୍ୱପ୍ନ ନୁହେଁ, ସେ ହେଉଛି ଭଗବାନଙ୍କ ଲୀଳା ପ୍ରବେଶ କରିଯାଏ। ହଁ, କିନ୍ତୁ ପାପୀ ବ୍ୟକ୍ତିଟିଏ କ'ଣ ଦେଖେ? କୋଉଠି ଭୂତ କାମୁଡ଼ିଲାଣି, ଡାହାଣୀ କାମୁଡ଼ିଲାଣି, ବାଘ ଡେଇଁଲାଣି ନା ନାଇଁ? କାହିଁକି ସବୁ ଦେଖେ? କାରଣ ଅନ୍ତର୍ଚେତନାରେ ବିକୃତ ଭାବ ଗୁଡ଼ିକ ବିକୃତ ରୂପ ଧରି ସ୍ୱପ୍ନାବସ୍ଥାରେ ତାକୁ ପ୍ରକଟିତ ହୁଏ। କିନ୍ତୁ ଯୋଗୀର ଭକ୍ତର ଭଗବାନଙ୍କ କଥା, ଭଗବାନଙ୍କ ଚରିତ୍ର ଲୀଳା, ଭଗବାନ ଧୀରେ ଧୀରେ କ'ଣ କରନ୍ତି ନା ଆତ୍ମାକୁ ଶରୀରରୁ କାଢ଼ି ନେଇ ଭାବ ରାଜ୍ୟରେ ପ୍ରବେଶ କରିଦିଅନ୍ତି। କାହିଁକି ନା ଅନ୍ତର୍ଚେତନାକୁ ନେଇକରି ମହାଚେତନାରେ ନିମଗ୍ନ କରିଦିଅନ୍ତି। ଭକ୍ତ ଆଉ ସେ ନିଦଟା ତାର ବ୍ୟର୍ଥରେ ଯାଏ। ଆମେ ଯୋଉ 50 ବର୍ଷ ବଞ୍ଚୁଛେ, 25 ବର୍ଷ ଶୋଉଛେ 12 ଘଣ୍ଟା, ତେଣୁ ସେ ଆଉ 12 ଘଣ୍ଟାଟା ତାର ଭୁଲରେ ଗଲାନି, ପୁରା 100% ଭ୍ୟାଲୁଏବୁଲ ହେଲା। କିନ୍ତୁ ଯିଏ ସେ ଭଗବାନଙ୍କ ଲୀଳା ଚରିତ୍ର ଆଉ ଶ୍ରବଣ କରିସାରିଲା ପରେ ରାତିରେ ଚିନ୍ତା କରେନି, ବ୍ୟର୍ଥ ନିଦ୍ରାରେ ଘଡ଼ ଘଡ଼ ହେଇକିରି ଶୋଇ ମରେ ସେ। ଜୀବନ ତାର ମୂଲ୍ୟହୀନ ହେଇଯାଏ। ଦାସିଆ ନେତ୍ରରେ ସବୁଦିନେ ଜଗନ୍ନାଥିଆ ଭାସି ବୁଲନ୍ତି। ଯାହା ସବୁ ପଣ୍ଡିତଙ୍କ ମୁଖରୁ ଶୁଣିଥାଏ, ରାତିରେ ଆଉ ଥରେ ଚିନ୍ତନ କରି ନିଘୋଡ଼ ନିଦରେ ଶୋଇଗଲା ପରେ ସବୁ କିଛି ତା ଆଗରେ ମୂର୍ତ୍ତିମନ୍ତ ହେଇଯାଇଥାଏ। ଏବ ମାତା ସ ପିତା ତୁମେବ, ତୁମେବ ବନ୍ଧୁ ସଖା ତୁମେବ, ତୁମେବ ବିଦ୍ୟା ଦ୍ରବିଣं ତୁମେବ, ତୁମେବ ସର୍ବଂ ମମ ଦେବ ଦେବ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣି ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ହରି ଓମ୍ ଶାନ୍ତି ଶାନ୍ତି ଶାନ୍ତି। ବୋଲନ୍ତେ କବାର